ଲୋକନାଥ, 36 ବର୍ଷ ପ୍ରତୀକ୍ଷାର ଇଏ ହେଉଛି ଅନ୍ତ ଘଟୁଛି ଏବଂ ବିଶ୍ୱ ବିଜୟୀ ବନିଛି ଆର୍ଜେଣ୍ଟିନା, କିନ୍ତୁ ସବୁ ଶ୍ରେୟ ଲିଓନେଲ ମେସି।
ଦେଖନ୍ତୁ, ନିଶ୍ଚିତ ଭାବରେ 36 ବର୍ଷର ଅପେକ୍ଷା ଲିଓନେଲ ମେସିଙ୍କ ପାଇଁ ମଧ୍ୟ ଗୋଟେ ବଡ ଅପେକ୍ଷା। କାରଣ ଜାଣିଥିବେ, ଫୁଟବଲର ଯେତିକି ବି ପୁରସ୍କାର କହିବା ଆମେ, ସବୁ କିଛି ତାଙ୍କ ନାଁରେ କରିସାରିଥିଲେ, କେବଳ ବିଶ୍ୱକପକୁ ଛାଡ଼ିଦେଲେ। ତେଣୁ ନିଶ୍ଚିତ ମେସିଙ୍କ ପାଇଁ ଇଏ ସବୁଠୁ ବଡ ସ୍ୱପ୍ନ ଥିଲା ଯେ ଯେତେବେଳେ ସେ ବିଶ୍ୱକପରୁ ବିଦାୟ ହେଉଛନ୍ତି, କାରଣ ଆଗାମୀ ବିଶ୍ୱକପରେ ଆପଣ ମେସିକୁ ଦେଖିବାକୁ ପାଇବେନି। କିନ୍ତୁ ମେସିଙ୍କୁ ନେଇ ଯୋଉ ଚର୍ଚ୍ଚା ହଉଥିଲା ଯେ ଶେଷ ବିଶ୍ୱକପ୍, କପ୍ ଆର୍ଜେଣ୍ଟିନା ପାଖକୁ ଯିବ ନା ନାହିଁ, କି ଏଇ ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ, ଏ ତମାମ ଭିତରେ ବିଷୟରେ ଫୁଲଷ୍ଟପ୍ ପଡିଛି। ଦେଖନ୍ତୁ, ମୁଁ ଯଦି ଦେଖିବେ, ଫାଷ୍ଟ ଯେତେବେଳେ ଖେଳ ଆରମ୍ଭ ହେଲା, ଫାଷ୍ଟ ହାଫରୁ ଆର୍ଜେଣ୍ଟିନା କୋଉଭଳି ଭାବରେ ଆଟାକିଂ ଖେଳୁଥିଲା। ଆଉ ଯଦି କହିବା ଆପଣ 75-80 ମିନିଟ ପର୍ଯ୍ୟନ୍ତ ଦେଖନ୍ତୁ, ଆର୍ଜେଣ୍ଟିନା ଲିଡ୍ କରୁଥିଲା। ତାପରେ କୋଉଭଳି ଭାବରେ 82 ମିନିଟ, ଅର୍ଥାତ୍ 2 ମିନିଟରେ କୋଉଭଳି ଭାବରେ ଫ୍ରାନ୍ସ କମବ୍ୟାକ୍ କରୁଛି ଏମ୍ବାପେଙ୍କ ଥ୍ରୋରେ। ସବୁଠୁ ବଡ ସବୁବେଳେ କମ୍ପେୟାର କରାଯାଇଥିଲା, ଏବେ ଫୁଟବଲ ଦୁନିଆରେ ଆଉ ଏକ ନୂଆ ନାଁ ସାମ୍ନାକୁ ଆସିଲା, ଏମ୍ବାପେ। ଯୋଉଭଳି ଭାବରେ ସେ, ଏଇଟା କେବଳ ଯେ ଯଦି କହିବା ଆମେ ତାହେଲେ ଭୁଲ ହବ ନାହିଁ, ଏମ୍ବାପେ ଭର୍ସେସ ଆର୍ଜେଣ୍ଟିନା ଚାଲିଥିଲା କିମ୍ବା ଏମ୍ବାପେ ଭର୍ସେସ ମେସି ଚାଲିଥିଲା, ଖେଳ କରୁଛନ୍ତି, କମବ୍ୟାକ୍ କରୁଛନ୍ତି। ତା ସହିତ ଦେଖନ୍ତୁ, ଯେତେବେଳେ ହାଫ ଟାଇମ ଯେତେବେଳେ ଯଦି କହିବା, କିନ୍ତୁ ଆଉ ଟିକେ ଏକ୍ସଟ୍ରା ଟାଇମ ଯେତେବେଳେ ଦିଆଯାଉଛି, 30 ମିନିଟର ଏକ୍ସଟ୍ରା ଟାଇମ ଯେତେବେଳେ ଦିଆଯାଉଛି, ସେଥିରେ ମଧ୍ୟ ଉଭୟ ଟିମ୍ 3-3ରେ ରହୁଛନ୍ତି। ତାପରେ ପେନାଲ୍ଟି ସୁଟ୍ ଆଉଟରେ ଆର୍ଜେଣ୍ଟିନା ହାତଉଛି। ତ ନିଶ୍ଚିତ ଭାବରେ ମେସିଙ୍କର ତ ଯୋଉଭଳି ଭାବରେ ଭୂମିକା ରହିଛନ୍ତି, ଯୋଉଭଳି ଭାବରେ ଗୋଲ ସ୍କୋର କରିଛନ୍ତି ଦେଖିବେ, କିନ୍ତୁ ସବୁଠୁ ଗୋଟେ ପ୍ରଶଂସାର ପାତ୍ର ମଧ୍ୟ ପାଲଟୁଛନ୍ତି ଆର୍ଜେଣ୍ଟିନାର ଯେ ଗୋଲକିପର ରହିଛନ୍ତି। କାରଣ ପେନାଲ୍ଟି ସୁଟ୍ ଆଉଟରେ ଏତେ ବଡ ଟୁର୍ଣ୍ଣାମେଣ୍ଟ, ଯୋଉଭଳି ଭାବରେ ପ୍ରେସର ଥାଏ, ସେଭଳି ପ୍ରେସରର ମୁକାବିଲା କରିବା ଆଉ ସେଠି ସେଇଠି ଦଳକୁ ବିଜୟ ଦେବା, କୋଉଠି ନା କୋଉଠି ସେ ଗୋଲକିପରକୁ ଗୋଟେ ବହୁତ ବଡ ପ୍ରଶଂସାର ପାତ୍ର ସେ ପାଲଟିଛନ୍ତି। ଆଉ ସିଏ ମଧ୍ୟ ଆଜିର, ଯଦି କହିବା ଆଜିର ମ୍ୟାଚର ସିଏ ମଧ୍ୟ ହିରୋ। ମେସି ତ ହିରୋ, କିନ୍ତୁ ସେ ଗୋଲକିପରକୁ ମଧ୍ୟ ନିଶ୍ଚିତ ଭାବରେ ସିଏ ବି ଆଜି ଯୋଉ ଆର୍ଜେଣ୍ଟିନାର ଯୋଉ ପ୍ରଶଂସକ ରହିଛନ୍ତି।
କିନ୍ତୁ ଲୋକନାଥ, ଏମ୍ବାପେଙ୍କ ପ୍ରଦର୍ଶନକୁ ମଧ୍ୟ ସାରା ବିଶ୍ୱ ନଜର ରଖିବ। ଯେଉଁଭଳି ପ୍ରକାର ଆଜି ଏମ୍ବାପେ ମଧ୍ୟ ପ୍ରଦର୍ଶନ କରିଛନ୍ତି, ଆର୍ଜେଣ୍ଟିନା ମ୍ୟାଚ୍ ଜିତିଛି, ମେସି ମଧ୍ୟ ହୃଦୟ ଜିତିଛନ୍ତି, କିନ୍ତୁ ଅନ୍ୟପଟେ ଏମ୍ବାପେଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଡ଼ିବ, କାରଣ ଯେଉଁଭଳି ପ୍ରକାର 80 ମିନିଟ୍ ଏବଂ 82 ମିନିଟ୍ରେ ଦୁଇ ଦୁଇଟି ଗୋଲ ସ୍କୋର କରିଥିଲେ ଏବଂ ଏକ୍ସଟ୍ରା ଟାଇମ୍ରେ ମଧ୍ୟ ସିଏ ହିଁ କେବଳ ଫ୍ରାନ୍ସ ପକ୍ଷରୁ ଆଜି ଗୋଲ କରି ବରାବର ସ୍ଥିତିକୁ ଆଣିଥିଲେ, ଯେଉଁଥିପାଇଁ ମ୍ୟାଚ୍ ଯାଇ ପହଞ୍ଚିଥିଲା ପେନାଲ୍ଟି ସୁଟ୍ ଆଉଟ୍ରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଜାଣିଥିବେ, ଏକ୍ସଟ୍ରା ଟାଇମରେ ଯେତେବେଳେ ଗୋଟେ ପେନାଲ୍ଟି କର୍ଣ୍ଣର ପାଉଛି ଟିମ୍, ଆଉ ସେଭଳି ଭାବରେ କୋଉ ଭଳିଆ ପ୍ରେସର ରହୁଥିବ ଯେତେବେଳେ ପେନାଲ୍ଟି ସୁଟ୍ ଆଉଟ୍ ପାଉଛି, ଯେତେବେଳେ ପେନାଲ୍ଟି ସୁଟ୍ ଆଉଟ୍ ପାଉଛି, ଯେତେବେଳେ ଓପୋନେଣ୍ଟ ଟିମ୍ର ଅର୍ଥାତ୍ ଆର୍ଜେଣ୍ଟିନାର ଗୋଟେ ପ୍ଲେୟାରଙ୍କର କହୁଣୀରେ ବଲ୍ ବାଜି, ଜାଣୁଥିବେ, କହୁଣୀରୁ ତଳକୁ ବାଜିଲେ ଯଦି ଆପଣ ଯଦି ବକ୍ସ ଭିତରେ ଯଦି ଅଛନ୍ତି, ତାହେଲେ ସେଟା ପେନାଲ୍ଟି ସୁଟ୍ ଆଉଟ୍ ଦିଆଯାଏ। ଯେତେବେଳେ ସେଠି ପେନାଲ୍ଟି ସୁଟ୍ ଆଉଟ୍ ପାଉଛନ୍ତି ଆଉ ଏମ୍ବାପେ ଯେତେବେଳେ ପେନାଲ୍ଟି ସୁଟ୍ ଆଉଟ୍ ନେଉଛନ୍ତି, ସେତେବେଳେ ଗୋଲ ସ୍କୋର କରିବା, କାରଣ ଅଲରେଡି 3-2ରେ ଆର୍ଜେଣ୍ଟିନା ଲିଡ୍ କରୁଛି। କୋଉଠି ନା କୋଉଠି ଫ୍ରାନ୍ସର ପାଖରେ ସେ ପ୍ରେସର ଅଛି, ଏମ୍ବାପେଙ୍କ ଉପରେ ସେ ପ୍ରେସର ଅଛି। ଯଦି ଗୋଲ ସ୍କୋର ହଉଛି ତାହେଲେ ବରାବର, ଯଦି ଏକ୍ସଟ୍ରା ଟାଇମରେ ଯଦି ଆଉ ଗୋଟେ ଅଧିକ ଗୋଲ ସ୍କୋର କରିପାରୁନାହାନ୍ତି, ତାହେଲେ ହୁଏତ ପେନାଲ୍ଟି ସୁଟ୍ ଆଉଟ୍ ଯିବେ। ଆଉ ପେନାଲ୍ଟି ସୁଟ୍ ଆଉଟ୍ରେ କିଛି ବି ହେଇପାରେ, କାରଣ ଯୋଉଭଳି ଭାବେ ଦେଖିବେ, କାରଣ ଯୋଉଭଳି ଭାବରେ ଦମଦାର ଲଢେଇ ଚାଲିଥିଲା ଉଭୟଙ୍କ ମଧ୍ୟରେ, ପେନାଲ୍ଟି ସୁଟ୍ ଆଉଟ୍ରେ ସେ 3-3ର ବରାବରି କରିଦେଇଥିଲା ଫ୍ରାନ୍ସ। ଆଉ ଏମ୍ବାପେ ସବୁଠୁ ବଡ ଚେହେରା ହେଇକି ଏବେ ଯୋଉ ଫୁଟବଲ ଦୁନିଆର ଗୋଟେ ବଡ ଚେହେରା ହେଇକି ଏବେ ସାମ୍ନାକୁ ଆସୁଛନ୍ତି, କାରଣ ଇଏ ହଉଛି ତାଙ୍କର କ୍ୟାରିୟରର ଷ୍ଟାର୍ଟିଂ ପଏଣ୍ଟ। ଯେତେବେଳେ ଆଗକୁ ଆଗକୁ ଆହୁରି ଖେଳିବେ, ତାଙ୍କର ନାଁରେ ଅନେକ ରେକର୍ଡ ହେଇକି ଯିବ। ଆଉ ସବୁଠୁ ଦେଖନ୍ତୁ, ଏଇ ଯଦି ଫିଫା ବିଶ୍ୱକପର କଥା କହିବା, ତାହେଲେ ମେସି ଆଉ ଏମ୍ବାପେ ଉଭୟ ଗୋଲ୍ଡେନ ବୁଟ୍ ପାଇଁ ଦାବେଦାର ରହୁଥିଲେ। ତେଣୁ ନିଶ୍ଚିତ ସେ ମେସିଙ୍କ ସହିତ ତାଙ୍କୁ ତୁଳନା କରାଯାଉଛି, କୋଉଠି ନା କୋଉଠି ସେ ଟକ୍କର ଦଉଥିଲେ। ଜଣେ ବିଶ୍ୱକପ୍ ଜିତିବା ପାଇଁ ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ଯଦି କହିବା, ଦେଖନ୍ତୁ, 2018 ବିଶ୍ୱକପ୍ ଫ୍ରାନ୍ସ ଜିତିଛି, ସେତେବେଳେ ମଧ୍ୟ ଏମ୍ବାପେ ସେଇ ଦଳରେ ଥିଲେ ଯୋଉ ଦଳ ବିଶ୍ୱ ବିଜୟୀ ହେଇଥିଲା। ତେଣୁ ସିଏ ବି କୋଉଠି ନା କୋଉଠି ଚାହୁଁଥିବେ, ଯେତେବେଳେ 2022ରେ ଯଦି ଫିଫା ବିଶ୍ୱକପ୍ ଫ୍ରାନ୍ସ ନେଉଛି, ତାହେଲେ କନସିକ୍ୟୁଟିଭ ଦିଟା ୱାର୍ଲଡ କପ୍ ଫ୍ରାନ୍ସ ଜିତୁଛି, ତା ସହିତ ସେ ଉଭୟ ବିଜୟୀ ଦଳର ସାମିଲ ହେଇକି ଅଛନ୍ତି। ତେଣୁ ଏମ୍ବାପେଙ୍କର ମଧ୍ୟ ସ୍ୱପ୍ନ ଥିବ ଯେ କେମିତି ବିଶ୍ୱକପ୍ ନିଜ ଦେଶକୁ ନେଇକି ଯିବା କିମ୍ବା ବିଶ୍ୱକପ୍ ନିଜ ନାଁରେ କରିବା।
ଲୋକନାଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଉଭୟ ଶକ୍ତିଶାଳୀ ଦଳ ରହିଥିଲେ, ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଥିଲା, କିନ୍ତୁ ଅନ୍ୟପଟେ ମେସି ମଧ୍ୟ ରହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ମ୍ୟାଚକୁ ଯଦି ଆମେ ଦେଖିବା, ତେବେ କେଉଁଠି ନା କେଉଁଠି ଆର୍ଜେଣ୍ଟିନା ମେସିଙ୍କ ସହିତ ଗୋଟେ ଦଳଗତ ପ୍ରଦର୍ଶନ କରିଛି, କିନ୍ତୁ ଅନ୍ୟପଟେ ଯଦି ଫ୍ରାନ୍ସକୁ ଦେଖିବା, ତେବେ ଆଜି ଏମିତି ଲାଗିଲା ଯେ ଯେମିତି ଏମ୍ବାପେ ଭର୍ସେସ ଆର୍ଜେଣ୍ଟିନା ମ୍ୟାଚ୍ ହେଉଥିଲା, ଦଳଗତ ପ୍ରଦର୍ଶନରେ ଟିକେ ଫିକା ହୁଏତ ପଡ଼ିଗଲା ଫ୍ରାନ୍ସ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଇଟା ହିଁ ସବୁଠୁ ବଡ ପଏଣ୍ଟ। ଦେଖନ୍ତୁ, ଏମ୍ବାପେଙ୍କର ଯୋଉ ଭଳିଆ ପରଫର୍ମାନ୍ସ ରହିଛି, ଆପଣ ଯେତେବେଳେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଯାଉଛନ୍ତି, ତାହେଲେ ଆପଣଙ୍କୁ 11 ପ୍ଲେୟାର, ଅର୍ଥାତ୍ ଇନକ୍ଲୁଡିଂ ଗୋଲକିପର, ଆପଣଙ୍କୁ 11 ପ୍ଲେୟାର ହିଁ ପରଫର୍ମାନ୍ସ କରିବାକୁ ପଡିବ। କେବଳ ଗୋଟିଏ ମ୍ୟାଚ୍ କିମ୍ବା ଗୋଟିଏ ମ୍ୟାଚରେ ଗୋଟେ ପ୍ଲେୟାରର ନାଁରେ କିମ୍ବା ଗୋଟେ ପ୍ଲେୟାରର ଦମରେ କେବେ ବି ଗୋଟେ ଟିମ୍ ବିଜୟୀ ହେଇପାରିବ ନାହିଁ। ଆପଣ ଯେତେବେଳେ 11ଟା ପ୍ଲେୟାର ଆପଣ ଓହ୍ଲଉଛନ୍ତି ପଡିଆକୁ, ସମସ୍ତଙ୍କର ପରଫର୍ମାନ୍ସ ରହିବା ଦରକାର। କୋଉଠି ନା କୋଉଠି ଯଦି ଦେଖିବେ, ଯୋଉଭଳି ଭାବରେ ସ୍ପେନର ଯୋଉ ଆପଣ ଦେଖନ୍ତୁ, ଫାର୍ଷ୍ଟ ହାଫରେ କୋଉଠି ନା କୋଉଠି ସ୍ପେନ ଯୋଉଭଳି ଭାବରେ ଆଟାକ୍ କରିବା କଥା, ଏତେ ଏତେ ଲିଗ୍ ମ୍ୟାଚ୍ କୁହନ୍ତୁ, ନକଆଉଟ୍ ମ୍ୟାଚ୍ କୁହନ୍ତୁ, ଏଭଳି ଏକ ଟିମ୍ ଏଗେନଷ୍ଟ ଖେଳି ଖେଳି ସ୍ପେନ ଆସିଛି ଫାଇନାଲକୁ। ଯୋଉ ସ୍ପେନର ଯୋଉ ଆଟାକିଂ ପାଇଁ ସ୍ପେନ ଜଣାଯାଏ, କୋଉଠି ନା କୋଉଠି ସେ ଆଟାକର ଆଜି କମି ଦେଖିବାକୁ ମିଳିଥିଲା ଆଉ ଯାହାର ବହୁତ ଫାଇଦା ଉଠେଇଛି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା କୋଉଠି ନା କୋଉଠି ମଝିରେ ଟିକେ ଧିମା ପଡିଯାଇଥିଲା। ତା ଖେଳାଳି ମାନେ କୋଉଠି ନା କୋଉଠି ଯୋଉ ବଲ୍ ପାସ୍ ହେବା କଥା କିମ୍ବା ଯୋଉ ଭଳି ଭାବରେ ପରଫର୍ମାନ୍ସ ରହିବା କଥା, ଯୋଉ ଭଳି ଭାବରେ ଆଟାକ୍ ରହିବା କଥା, କୋଉଠି ନା କୋଉଠି ସେକେଣ୍ଡ ହାଫରେ ସେଟା ଟିକେ କମି ଲାଗିଥିଲା। କିନ୍ତୁ ଦେଖନ୍ତୁ, ଯାହା ହେଲେ ବି ଆପଣ ଯେତେବେଳେ ଏତେ ବଡ ଟୁର୍ଣ୍ଣାମେଣ୍ଟର ଆପଣ ଯେତେବେଳେ ଓହ୍ଲଉଛନ୍ତି ଫିଲ୍ଡକୁ, ତାହେଲେ ଆପଣ ଟୋଟାଲ 11 ପ୍ଲେୟାର ହିଁ ଆପଣଙ୍କୁ ପରଫର୍ମାନ୍ସ କରିବାକୁ ପଡିବ। କେବଳ ଗୋଟିଏ ପ୍ଲେୟାରର ଦମରେ କେବେ ବି ଖେଳ ଜିତି ପାରିବେ ନାହିଁ, ସେ ଯେକୌଣସି ଖେଳ ହଉନା କାହିଁକି। ତେଣୁ ଆଜି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏମ୍ବାପେ ଭର୍ସେସ ଆର୍ଜେଣ୍ଟିନା ଦେଖାଯାଉଥିଲା। କେବଳ ମେସିଙ୍କ ଦମରେ ଯେ ଆର୍ଜେଣ୍ଟିନା ଜିତିଛି ନା କେବଳ ଏମ୍ବାପେଙ୍କ ଦମରେ ଯଦି କହିବା ଫ୍ରାନ୍ସ ଜିତି ପାରିବ? ଆର୍ଜେଣ୍ଟିନା ଯୋଉ ଟିମ୍ ପରଫର୍ମାନ୍ସ ଦେଇଛି, ତାର ଯୋଉ କୋଅର୍ଡିନେସନ ରହିଛି, ବଲ୍ ପାସ୍ କଥା କୁହନ୍ତୁ।
ଲୋକନାଥ, ଏହାରି ଭିତରେ ଇତିହାସ ଲେଖା ସରିଛି, ଇତିହାସ ଲେଖା ସରିଛି ଏବଂ 2022 ବିଶ୍ୱକପ୍ ଫାଇନାଲ, ଫୁଟବଲ ବିଶ୍ୱକପ୍ ଫାଇନାଲ କେଉଁଠି ନା କେଉଁଠି ଲିଓନେଲ ମେସିଙ୍କ ନାଁରେ।
ନିଶ୍ଚିତ ଭାବରେ ଇତିହାସ ଲେଖା ସରିଛି। ଆଉ ମେସି କୋଉଠି ନା କୋଉଠି ତାଙ୍କର ଯୋଉ ସ୍ୱପ୍ନ ଯେ ଫିଫା ବିଶ୍ୱକପର ଟ୍ରଫି ନେଇକି ହିଁ ସେ ବିଦାୟ ନେବେ ବିଶ୍ୱକପରୁ, ତାହା ହିଁ ହେଇଛି। ଇତିହାସ ଲେଖା ସରିଛି। ମେସିଙ୍କ ନାଁରେ ଗୋଟେ ବିଶ୍ୱକପ୍ ମଧ୍ୟ ଲେଖା ସରିଛି। ଆଉ ବିଶ୍ୱକପ୍ ସହିତ ଯଦି ଦେଖନ୍ତୁ, ସବୁ ସ୍ପୋର୍ଟସମ୍ୟାନ ର ଆପଣ ଜାଣିଥିବେ, ସ୍ପୋର୍ଟସରେ ଗୋଟେ ଲାଇନ ଅଛି ଯେ ଖେଳାଳିର ଗୋଟେ ଦିନ ଥାଏ। ଆଉ ଆଜିର ଦିନ ହଉଛି, ଆଜିର ରାତି ହଉଛି ମେସିଙ୍କ ନାଁରେ। ଯୋଉଭଳି ଭାବରେ ମେସି ପରଫର୍ମାନ୍ସ କରିଛନ୍ତି, ଯୋଉଭଳି ଭାବରେ ଆର୍ଜେଣ୍ଟିନା ପରଫର୍ମାନ୍ସ କରିଛି, ତାଙ୍କ ଟିମ୍, ତାଙ୍କ କ୍ରୁ ମେମ୍ବର, ଯୋଉଭଳି ତାଙ୍କର ସପୋର୍ଟିଂ ଷ୍ଟାଫ, ଯୋଉଭଳି ଭାବରେ ଟୋଟାଲ ସମସ୍ତେ ଯଦି କହିବେ, ଦେଖନ୍ତୁ, ପଡିଆ ଭିତରେ ତ 11ଟା ପ୍ଲେୟାର ଖେଳନ୍ତି, କିନ୍ତୁ ପଡିଆର ଯୋଉ ବାହାରେ ଯୋଉମାନେ ବି ତାଙ୍କ ସପୋର୍ଟିଂ ଷ୍ଟାଫ ଥାନ୍ତି କିମ୍ବା ସବଷ୍ଟିଚ୍ୟୁଟ ପ୍ଲେୟାର ଥାନ୍ତି କିମ୍ବା ଯୋଉମାନେ କୋଚିଂ ଷ୍ଟାଫ ଥାନ୍ତୁ, ସେମାନଙ୍କର ବି ଯୋଉ ଉତ୍ସାହ, ଯୋଉଭଳି ଭାବରେ ଚିୟର ଅପ୍ କରିବା, ସମସ୍ତେ କୋଉଠି ନା କୋଉଠି ଆଜି ମେସିଙ୍କୁ ସହଯୋଗ କରିଛନ୍ତି ଏତେ ବଡ ଇତିହାସ ଲେଖିବା ପାଇଁ। ଆଉ ନିଶ୍ଚିତ ଭାବରେ ଇତିହାସ ଲେଖା ସରିଛି ମେସିଙ୍କ ନାଁରେ। ଆଜିର ଇତିହାସ, ଆଜିର ଦିନ ମେସିଙ୍କ ନାଁରେ। ଆଉ
ആരും ഒന്നുമല്ല, ലോകത്തിൽ മെസ്സിക്കടിയിൽ ആരും ഒന്നുമില്ല. എംബാപ്പൊക്കെ നിഷ്പ്രഭമായി പോയി. അവർക്ക് ഒരു ഗോളിന് പോലും ഫ്രണ്ട് എത്താൻ പറ്റിയില്ല.
ଗୋଲ୍ସ କରିଛି ଫାଇନାଲ ମ୍ୟାଚରେ। ତ ଏ ସବୁକୁ ନେଇକି ଯଦି କହିବା, ଗୋଲ୍ଡେନ ବୁଟର ବି ଦାବେଦାର ହଉଛନ୍ତି ମେସି, ଫିଫା ବିଶ୍ୱକପ୍ ୱିନର ମେସି। ତେଣୁ କୋଉଠି ନା କୋଉଠି ଏଇଭଳି ଏକ ସୁନେରୀ ସ୍ୱପ୍ନ ନେଇକି ଆଜି ବିଶ୍ୱକପ୍ କୁ ନିଶ୍ଚିତ ଭାବରେ ବାଏ ବାଏ କହିବେ। କିନ୍ତୁ କହି ସାରିଛନ୍ତି ଅଲରେଡି, ଆଗରୁ ମଧ୍ୟ ସେ ଆନାଉନ୍ସ କରିସାରିଛନ୍ତି। କିନ୍ତୁ ଇତିହାସ ଲେଖା ସରିଛି ମେସିଙ୍କ ନାଁରେ ବିଶ୍ୱକପ୍। ଆଉ ଏଭଳି ଏକ ସୁନେରୀ ସ୍ୱପ୍ନ ସହ ବିଶ୍ୱକପରୁ ବିଦାୟ ନେଉଛନ୍ତି ମେସି, ମୁକେଶ।
କିନ୍ତୁ ଲୋକନାଥ, କଡ଼ା ଟକ୍କର ବି ଦେଇଛି ଫ୍ରାନ୍ସ। ଯେଉଁଭଳି ଫାଇନାଲ ମୁକାବିଲା ହେବା କଥା, ଗୋଟେ କଡ଼ା ଟକ୍କର ଫାଇନାଲ ମୁକାବିଲା ମଧ୍ୟ ଦେଖିବାକୁ ମିଳୁଛି। କାରଣ ଫାର୍ଷ୍ଟ ହାଫରେ ଯେଉଁଭଳି ପ୍ରକାରେ ଆର୍ଜେଣ୍ଟିନା ଭାରି ରହିଥିଲା, କିନ୍ତୁ ସେକେଣ୍ଡ ହାଫରେ କମବ୍ୟାକ୍ କଲା ଫ୍ରାନ୍ସ, ବରାବର ସ୍ଥିତିକୁ ଆସିଲା। ଏକ୍ସଟ୍ରା ଟାଇମ୍ ମଧ୍ୟ ଖେଳାଗଲା। ଏକ୍ସଟ୍ରା ଟାଇମ୍ର ଫାର୍ଷ୍ଟ ହାଫରେ କୌଣସି ଗୋଲ ହେଲାନି, କିନ୍ତୁ ସେକେଣ୍ଡ ହାଫ୍ କେଉଁଠି ନା କେଉଁଠି ଅତ୍ୟନ୍ତ ରୋମାଞ୍ଚକର ରହିଥିଲା ଆଉ ମ୍ୟାଚ୍ ଯାଇ ପହଞ୍ଚିଲା ପେନାଲ୍ଟି ସୁଟ୍ ଆଉଟ୍ରେ।
ନିଶ୍ଚିତ ଭାବରେ ସେକେଣ୍ଡ ହାଫରେ ହିଁ ମ୍ୟାଚର ରୋମାଞ୍ଚକ ରହିଥିଲା। କାରଣ ଦେଖିବେ, ଫାର୍ଷ୍ଟ ହାଫରେ ଆର୍ଜେଣ୍ଟିନାର ଯୋଉ ଦବଦବା ଥିଲା, ଯୋଉଭଳି ଭାବରେ ଆଟାକିଂ ଖେଳିଛି ଆର୍ଜେଣ୍ଟିନା ଆଉ 2-0 ଗୋଲରେ ଲିଡ୍ କରୁଛି। କିନ୍ତୁ ଆପଣ 80 ମିନିଟ ପରେ ଦେଖିବେ ଯଦି, ଖେଳ ବଦଳିଗଲା। 80 ମିନିଟ ପରେ ଲଗାତାର ଦୁଇଟି ଗୋଲ ଏମ୍ବାପେଙ୍କର, ତାପରେ ଫ୍ରାନ୍ସ ରିଟର୍ନ କରୁଛି, ତାପରେ ଏକ୍ସଟ୍ରା ଟାଇମ ଦିଆଯାଉଛି, ପୁଣି ମେସିଙ୍କର ଗୋଲ, ପୁଣି ପେନାଲ୍ଟି ସୁଟ୍ ଆଉଟରେ ଏମ୍ବାପେଙ୍କ ଗୋଲ, 3-3ରେ ବରାବରି। ତାପରେ ଆସୁଛି ପେନାଲ୍ଟି ସୁଟ୍ ଆଉଟରେ 4-2ରେ ଆର୍ଜେଣ୍ଟିନା ଜିତୁଛି। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଉଭୟ ଦଳ ଦୁଇଟି ଲେଖାଏଁ ବିଶ୍ୱକପ୍ ଜିତି ସାରିଛନ୍ତି, ଆର୍ଜେଣ୍ଟିନା ଆଉ ଫ୍ରାନ୍ସ। ତେଣୁ ଆଜିର ମ୍ୟାଚ୍ ଯିଏ ଜିତିଥାନ୍ତେ, ସେ ତୃତୀୟ ଥର ଜିତିବା ପାଇଁ ଖେଳୁଥିଲେ। ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ବିଶ୍ୱ ବିଜୟୀ ହେଇଛି ଆର୍ଜେଣ୍ଟିନା। ଆଉ କୋଉଠି ନା କୋଉଠି ଯୋଉଭଳି ଭାବରେ ଫ୍ରାନ୍ସ ମଧ୍ୟ ତାର ଯୋଉ ଜାଣିଛ, 2018 ମସିହାରେ ଫ୍ରାନ୍ସ ବିଶ୍ୱ ବିଜୟୀ ହେଇଥିଲା ଫିଫା ବିଶ୍ୱକପର। ତେଣୁ ସେ ବି ଲଗାତାର କେମିତି ଦୁଇଟି ବିଶ୍ୱକପ୍ ନିଜ ଦେଶକୁ ନେଇକି ଯିବ, ନିଜ ଦେଶର ନାଁରେ କରିବ, ସେ ନେଇ ମଧ୍ୟ ତମାମ ପ୍ଲେୟାର ଫିଲ୍ଡକୁ ଓହ୍ଲେଇଥିବେ। କିନ୍ତୁ ଯଦି ଦେଖିବେ, 80 ମିନିଟ ପରେ ପୁରା ଗେମ୍ ପରିବର୍ତ୍ତନ ହେଇଥିଲା, ପୁରା ଖେଳ ପରିବର୍ତ୍ତନ ହେଇଥିଲା। ଆଉ 80 ମିନିଟ ପରେ ଯୋଉ ସଂଘର୍ଷ ଉଭୟ ଦଳ ମଧ୍ୟରେ ହେଇଛି, କୋଉଠି ନା କୋଉଠି ସେ ଷ୍ଟାଡିୟମରେ ଯୋଉ ଦର୍ଶକ ମାନେ ବସିକି ଖେଳ ଦେଖୁଥିଲେ, ସେମାନେ ଯେତେ ମାତ୍ରାରେ ଉପଭୋଗ କରିଛନ୍ତି, ଯୋଉମାନେ ଘରେ ବସିକି ଟିଭି ମାଧ୍ୟମରେ କିମ୍ବା ମୋବାଇଲ ମାଧ୍ୟମରେ ମଧ୍ୟ ଯୋଉମାନେ ଖେଳ ଦେଖିଛନ୍ତି, ସେମାନେ ବି ସେତିକି ଏନ୍ଜୟ କରିଛନ୍ତି।
ଲୋକନାଥ, ଆଜିର ଦିନରେ ଆପଣଙ୍କର ସଚିନ ତେନ୍ଦୁଲକରଙ୍କ କଥା ମନେ ପଡୁଛି କି ନା ନାହିଁ? କାରଣ ସେ ମଧ୍ୟ ତାଙ୍କର ଶେଷ ବିଶ୍ୱକପ୍ ଖେଳୁଥିଲେ ଏବଂ ସଚିନ ତେନ୍ଦୁଲକର ମଧ୍ୟ ଅନେକ ଗୁଡ଼ିଏ ଟ୍ରଫି ସେ ହାତେଇଛନ୍ତି, ଅନେକ ସଫଳତା ପାଇଛନ୍ତି, କିନ୍ତୁ କେବେ ବିଶ୍ୱକପ୍ ଜିତି ପାରିନଥିଲେ ବା ସେଇ ମ୍ୟାଚ୍ ସେ ଖେଳି ନଥିଲେ। କିନ୍ତୁ 2011 ମସିହାରେ ଯେଉଁଭଳି ପ୍ରକାରେ ଇତିହାସ ଲେଖାଗଲା ଏବଂ ଆଜି ମେସି, 2022 ଫୁଟବଲ ବିଶ୍ୱକପ୍ ଆଜି ମେସିଙ୍କ ନାଁରେ।
ନିଶ୍ଚିତ ଭାବରେ ଜାଣିଥିବେ, 2011 ବିଶ୍ୱକପ୍ ଯେତେବେଳେ ଭାରତ ଜିତିଲା, ସଚିନ ତେନ୍ଦୁଲକର ନାଁରେ ଅନେକ ରେକର୍ଡ ରହିଛି।
100 ଶତକର ନାଁରେ କୁହନ୍ତୁ କିମ୍ବା ସର୍ବାଧିକ ୱାନ୍ ଡେ ରନ୍, ସର୍ବାଧିକ ରନ୍ ସ୍କୋରର କଥା କୁହନ୍ତୁ, ତମାମ ରେକର୍ଡ ରହିଛି। କିନ୍ତୁ ତାଙ୍କର ମଧ୍ୟ ସେଇ ଗୋଟେ ସ୍ୱପ୍ନ ଥିଲା ଆଉ ସେ ଯେତେବେଳେ ବି ଇଣ୍ଟରଭ୍ୟୁ ଦଉଥିଲେ, ସେତେବେଳେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ନାଇଁ, ଭାରତ ପାଇଁ ଗୋଟେ ଥର ବିଶ୍ୱକପ୍ ଜିତିବାର ଅଛି। ଯୋଉ ବି ଖେଳାଳି, ସେ ଯେଉଁ ବି ଖେଳ ହଉନା କାହିଁକି, ଯେତେବେଳେ ନିଜ ଦେଶକୁ ରିପ୍ରେଜେଣ୍ଟ କରେ କିମ୍ବା ନିଜ ଦେଶକୁ ତରଫରୁ ଯେତେବେଳେ ଖେଳେ, ସବୁବେଳେ ତାର ଗୋଟିଏ ସ୍ୱପ୍ନ ଥାଏ ଯେ ସେଇ ଖେଳରେ ଯୋଉଟା ବଡ ଫର୍ମାଟ ରହିଛି, ଅର୍ଥାତ୍ ବିଶ୍ୱକପ୍, ଗୋଟେ ଥର ବିଶ୍ୱକପ୍ ନିଜ ଦେଶ ପାଇଁ ନେଇକି ଆସିବା ପାଇଁ। ଆଉ ମେସିଙ୍କର ସେଇ ସ୍ୱପ୍ନ ଆଜି ସାକାର ହେଇଛି। ବିଶ୍ୱକପ୍ ଫୁଟବଲରେ ଯୋଉ ତମାମ ରେକର୍ଡ ରହିଛି କିମ୍ବା ଯୋଉ ତମାମ ପୁରସ୍କାର ରହିଛି, ଅନେକ ଆୱାର୍ଡ ମେସି ପାଇସାରିଥିଲେ, କିନ୍ତୁ କୋଉଠି ନା କୋଉଠି ଯୋଉ ବିଶ୍ୱକପର ଯୋଉ ଟ୍ରଫି ମେସିଙ୍କ ହାତକୁ ଆସିନଥିଲା। ଆଉ ସେ ବିଶ୍ୱକପର ଟ୍ରଫି ସହିତ ମେସି କୋଉଠି ନା କୋଉଠି ବିଦାୟ ନଉଛନ୍ତି। ତ ନିଶ୍ଚିତ ଭାବରେ ମେସିଙ୍କର ଇଏ ସବୁଠୁ ଗୋଟେ ବଡ ଆଚିଭମେଣ୍ଟ। ଯୋଉ ତମାମ ଯୋଉମାନେ ଫ୍ୟାନ୍ସ ରହିଛନ୍ତି ମେସିଙ୍କର, ଯୋଉମାନେ ଆର୍ଜେଣ୍ଟିନାର ପ୍ରଶଂସକ ରହିଛନ୍ତି, ସମସ୍ତଙ୍କ ପାଇଁ ଆଜି ଏମିତି ଏକ ଖୁସିର ଦିନ। ଆଉ ମେସିଙ୍କ ପାଇଁ ଯେମିତି କହୁଥିଲି ମଧ୍ୟ ମୁଁ ଆଗରୁ, ଖେଳରେ ଗୋଟେ ଯୋଉ ସ୍ପୋର୍ଟସ ଦୁନିଆରେ ଗୋଟେ କଥା ଅଛି ଯେ ଆଜିର ଦିନ କାହା ପାଇଁ? ଆଜିର ଦିନ ହଉଛି ମେସିଙ୍କ ପାଇଁ, ଆଜିର ରାତି ହଉଛି ମେସିଙ୍କ ପାଇଁ। ଯୋଉ ତମ ଆର୍ଜେଣ୍ଟିନାର ପ୍ରଶଂସକ ହୁଅନ୍ତୁ କିମ୍ବା ଯୋଉମାନେ ମେସିଙ୍କର ପ୍ରଶଂସକ ହୁଅନ୍ତୁ, ସମସ୍ତେ ମେସିଙ୍କ ନାଁରେ ଆଜିର ରାତିକୁ ସେଲିବ୍ରେଟ କରିବେ ଫିଫା ବିଶ୍ୱକପର ଟ୍ରଫି। ମୁକେଶ।